ସ୍ୱାଗତ। ଆରମ୍ଭ କରିବା ଆଜିର ବିତର୍କ ଓଡ଼ିଶା ବଜେଟ୍। ବିତର୍କ କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ବିଧାୟକ ନାଉରୀ ନାୟକ, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାଉରୀ ନାୟକ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ତ ଶୁଣିଥିବେ, କହିଲେ ଏକଦମ ଲୋକଙ୍କର ଯାହା ଆଶା ଆକାଂକ୍ଷା ଥିଲା ତାହା ହିଁ ପ୍ରତିଫଳନ ହେଇଛି ଓଡ଼ିଶା ବଜେଟ୍ରେ, କିନ୍ତୁ ବିରୋଧୀ ଦଳ ନେତା କହୁଛନ୍ତି ନୈରାଶ୍ୟଜନକ।
ପ୍ରକୃତରେ ଇଏ ଚଳିତ ବର୍ଷ ଯେଉଁ ବଜେଟ୍ ଆଣିଛନ୍ତି, ଇଏ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ବଜେଟ୍। ବଜେଟ୍ରେ କିଛି କୌଣସି ନୂଆ ଜିନିଷ ଘୋଷଣା ନାହିଁ।
କୋଉଠି ନିରାଶ ହେଲେ ଆପଣ?
ଆଉ ସବୁଥିରୁ ବଡ଼ କଥା, ଚଳିତ ବଜେଟଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ଯୋଜନାର ଆଧାରିତ ବଜେଟ୍। କାରଣ ତାଙ୍କର ରାଜ୍ୟ ସରକାର ନିଜସ୍ୱ ଆୟ କେତେ? ନିଜସ୍ୱ ଆୟ ହେଉଛି 45,000 ତାଙ୍କର ଦରମା ଏବଂ ପେନସନ ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କେତେ ହେଉଛି?
45,000 କୋଟି। ହଁ।
57,310 କୋଟି ଟଙ୍କା। ତ ନିଜସ୍ୱ ଆୟରୁ ଅଧିକା ଖର୍ଚ୍ଚ ଅଛି, ଯୋଉଟାକି ନିହାତି ଜରୁରୀ। ତ ତାପରେ ବିକାଶର କଥା କୋଉଠୁ ଆସିବ? କଥା ହେଉଛି, ସେମାନେ ବଜେଟ୍ ଯେଉଁ କରିଛନ୍ତି, 1,39,000 କୋଟି ଟଙ୍କାର ବଜେଟ୍ କରିଛନ୍ତି। ସେଥିରୁ ଯଦି 45,000 କୋଟି ଟଙ୍କା ନିଜସ୍ୱ ଆୟ ହେଲା, ବାକି ଯେଉଁ ରହିଲା 69,766 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ର ଆସିଲା, ଆଉ କିଛି
ଶ୍ରୀଯୁକ୍ତ ନାଉରୀ ନାୟକ, ଯଦି ଦେଖିବା ଓଡ଼ିଶାରେ ଯିଏକି 60 ଭାଗ ପାଖାପାଖି ଚାଷୀ, ସେଠି 20,714 କୋଟି ଆସୁଛି ଚାଷୀଙ୍କ ପାଇଁ ପ୍ୟାକେଜ। ଇଏ ଖୁସିଜନକ କଥା ନୁହେଁ? ଇଏ ଆପଣଙ୍କ ମନରେ ଆଶା ଉଜ୍ଜୀବିତ କରୁନି? ଆପଣ ଖାଲି ନିରାଶ ହେଉଛନ୍ତି ନା ବିରୋଧୀ ଦଳ ବୋଲି ଆପଣ କେବଳ ବିରୋଧ କରିବାର ଅଛି?
ଘୋଷଣା କରିବାଟା ତାକୁ କାର୍ଯ୍ୟରେ ପରିଣତ କରିବା ଭିତରେ ତ କଥା ଅଛି। ଘୋଷଣା କୋଉ ପଇସା କୋଉଠୁ ଆଣିବ?
ମାନେ ଆପଣ କହୁଛନ୍ତି ଆଲୋକେଟ୍ ହଉଛି କିନ୍ତୁ ବ୍ୟୟବରାଦ ହଉନି।
ଆଜି ଚାଷୀମାନଙ୍କ ପାଇଁ କୋଉ ଜିନିଷ? ଆଜି ସେମାନେ କାଳିଆରେ ପଇସା ଦେବା ପାଇଁ ସେଟା ଗୋଟେ ରହିଲେ, ଇଲେକ୍ସନ ପାଇଁ ଯୋଉ କରିଥିଲେ ପଇସା ଦେଲେ।
କାହିଁକି?
ଆଜି ସେଥିରେ ଯୋଉ ସେମାନେ
ଇଲେକ୍ସନ ଯେବେ ଜିତିଲେ ତାପରେ ତ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ମଞ୍ଚ ଉପରେ କି 75 ଲକ୍ଷଙ୍କୁ ଦିଆଯିବ, ଯେଉଁ ପ୍ରମିସ ମୁଁ କରିଥିଲି ତାକୁ ନିଶ୍ଚିତ ରଖିବି।
କିନ୍ତୁ କଥା ହଉଛି, ସେମାନେ ଯୋଉ କହୁଛନ୍ତି ଆଜି ଆମେ ଭାଗ ଚାଷୀକୁ ଦଉଛୁ, କ୍ଷୁଦ୍ର ଚାଷୀକୁ ଦଉଛୁ, ତ ସେ ଭାଗ ଚାଷୀ ଚିହ୍ନଟ ହେଲାଣି କି?
କ୍ଷୁଦ୍ରଙ୍କୁ ଦବୁ, ସେୟାର କ୍ରପରକୁ ଦବୁ।
ଭାଗ ଚାଷୀର ଆଜି ଭାଗ ଚାଷୀ ଆଇନ ହେଇନାହିଁ। ଭାଗ ଚାଷୀ କିଏ ଚିହ୍ନଟ କରି ସାରିଲେଣି? ତା ତାଲିକା ହେଇଛି?
ମନ୍ତ୍ରୀ ପରା କହିଲେ ତାଲିକା ଦେଖିକି ତାପରେ ଡିଟେଲ୍ସ ଦେବେ।
ତ ତାଲିକା ତ ବର୍ତ୍ତମାନ ତ କରିନାହାନ୍ତି। ତେଣୁ କାହାକୁ ପଇସା ଦଉଛନ୍ତି? ଯିଏ ଯାଇ କହିଲା ମୁଁ ଅମକା
ଇଏ ପ୍ରଶ୍ନ କଂଗ୍ରେସ ଉଠେଇ ପାରିଲା ଗୃହରେ, କିନ୍ତୁ ଭାଜପା ଚୁପ୍ ରହିଲା। ଆଜି ଏ ପ୍ରଶ୍ନ ଆପଣ ଉଠାଉଛନ୍ତି।
ଆମେ କହିଛୁ, ଆମେ କହିଛୁ।
ନା, ବିଲକୁଲ କହିନାହାନ୍ତି। କଂଗ୍ରେସ ହିଁ ଏଥିରେ ସ୍ୱର ଉତ୍ତୋଳନ କରିଥିଲା। ଭାଜପାର ବିଧାୟକମାନେ ଏକଦମ ଚୁପ୍ ଥିଲେ, ଯାହାକୁ ନେଇକି କୋଉଠି ନା କୋଉଠି ରାଜନୈତିକ ମହଲରେ ଚର୍ଚ୍ଚା ବି ହେଉଥିଲା କି ଭାଜପା କାହିଁ ଚୁପ୍? ଏତେ ବଡ କଥା ଯେ ଭାଗ ଚାଷୀ ଆଇନ ଯେଉଁଠି ହେଇନି ସେଠି ଭାଗ ଚାଷୀ କୁଆଡୁ ଚିହ୍ନଟ ହେବେ ଏବଂ କାଳିଆ ଯୋଜନାରେ କୁଆଡୁ ପଇସା ପାଇବେ? ଏବଂ ସେଦିନ ଯଦି ଦେଖିବା, କୃଷିମନ୍ତ୍ରୀ ଏକଦମ ଯଦି ସ୍ପଷ୍ଟ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମଧ୍ୟ ରଖିପାରିନଥିଲେ, ଟିକେ ଗୋଳମାଳିଆ ମଧ୍ୟ ହେଇଯାଇଥିଲା ଯେ ଲିଖିତ ଭାବେ ତଥ୍ୟ ଗୋଟେ, ବିଧାନସଭାରେ ତଥ୍ୟ ରଖୁଛନ୍ତି ଗୋଟେ। ଭାଜପା ସେବେ ଚୁପ୍ ଥିଲା, କିନ୍ତୁ ଆଜି ବଜେଟ୍ ଆସିଲା ପରେ ଆପଣ ମୁହଁ ଖୋଲୁଛନ୍ତି ଯେ ଭାଗ ଚାଷୀ ଆଇନ ତ ଆସିନି, ଭାଗ ଚାଷୀ କୁଆଡୁ ଚିହ୍ନଟ ହେବେ?
ଆମେ ଯୋଉ ବିରୋଧୀ ଦଳର ଭୂମିକା ପୁରାପୁରି ଭାବରେ ନିଭାଉଛୁ, ସେଥିରେ କୌଣସି ଗତକାଲି
ତାକୁ ନେଇ ତ ପ୍ରଶ୍ନ ଉଠୁଛି, କଂଗ୍ରେସ ଦାବି କରୁଛି, ଆମକୁ ଦିଅ ମୁଖ୍ୟ ବିରୋଧୀ ଦଳ।
ଆଜି ତ ଆମେ ଆଜି ଧାନର ଅଭାବ ବିକ୍ରି କଥା ଆମେ ମୁଲତବୀ ପ୍ରସ୍ତାବ ଆଣିଥିଲୁ। ଆଜି ଯୋଉ ଧାନର ଅଭାବ ବିକ୍ରି କଥା ଭାରତୀୟ ଜନତା ପାର୍ଟି ଆଣିଥିଲା ଏବଂ ତା ଉପରେ ପୁରାପୁରି ଆମର ଯୋଉ ପ୍ରକାର ରହିଛି ଆଲୋଚନା କରିଛୁ।
ସାର୍, 7 ବର୍ଷରେ 5 ଥର ମିଳିଲାନି କୃଷି ପ୍ରମାଣ ପୁରସ୍କାର, ତାପରେ ବି ଆପଣ କହୁଛନ୍ତି ପଛରେ।
କଥା ହଉଛି, ସେ ଯୋଉ ବଜେଟ୍ କରିଛନ୍ତି, ଯୋଉ ଅର୍ଥ କୋଉଠୁ ଆସିବ? ଆଜି କଥା ହଉଛି, ସେମାନେ କେନ୍ଦ୍ରର ପଇସାରେ ବଜେଟ୍ କରି ନିଜର ବାହାବା ନେବା ପାଇଁ ଯୋଉ ଚାହୁଁଛନ୍ତି କଥା ସେଟା। ଆଜି କେନ୍ଦ୍ରର ପଇସା ନ ଆସିଲେ ଏଇଟା ବଜେଟ୍ ହେଇପାରିବ?
ଆଚ୍ଛା, ତାହେଲେ ଆପଣ ତ ସହଯୋଗ କରିବେ ନା?
ନାଇଁ, ସହଯୋଗ ସେଟା ଆସିବ, ଠିକ ଅଛି, କିନ୍ତୁ ତାକୁ ନିଜସ୍ୱ ଇଏରେ କହିବାଟା, ଆଜି ସେମାନେ ଗୋଟେ ମୁଁ ଉଦାହରଣ ଦେବି।
ଅଶ୍ୱିନୀ ବୈଷ୍ଣବ କେସ୍ରେ ଆପଣ ସହଯୋଗ ମାଗିଲେ, ବିଜେଡି ସହଯୋଗ କଲା, ତ ଏଇ କେସ୍ରେ ହୁଏତ ଆପଣ ସହଯୋଗ କରିବେ ବିଜେଡିକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ଯଦି ଦେଖିବା, ଯେଉଁ ପ୍ରଶ୍ନ ମୁଁ ପଚାରିଲି ଶ୍ରୀଯୁକ୍ତ ନାଉରୀ ନାୟକଙ୍କୁ ମଧ୍ୟ ଯେ 7 ବର୍ଷରେ 5 ଥର ରାଜ୍ୟ କୃଷି କର୍ମଣ ପୁରସ୍କାର ପାଇଲାଣି, ତା ମାନେ ଚାଷରେ ଆଶାନୁରୂପ ଅଗ୍ରଗତି ତ କରୁଥିବା ରାଜ୍ୟ, ନହେଲେ କିଭଳି କୃଷି କର୍ମଣ ପୁରସ୍କାର ପାଉଛି, 1 ନମ୍ବରରେ ରହୁଛି?
ହଁ, ଆଶାନୁରୂପ ଅଗ୍ରଗତି ଯଦି ଓଡ଼ିଶା କରୁଛି ବୋଲି ଆମେ କହିବା, ଆମେ ବଜେଟ୍ ଉପରେ ଅନ୍ୟ ପାର୍ଟକୁ ଯିବା ପୂର୍ବରୁ ଆପଣ ଯାହା ପଚାରିଲେ ମୁଁ ଟିକେ କହିଦେବା ପାଇଁ ଚାହୁଁଛି। କୃଷି କର୍ମଣ ପୁରସ୍କାର ରାଜ୍ୟ ସରକାର ପାଉଛନ୍ତି, ସେ ଠିକ୍ ଅଛି ତା ଜାଗାରେ। କୃଷି କର୍ମଣ ପୁରସ୍କାର ପାଇବା ଗୋଟିଏ କଥା ଏବଂ ସେଟା ଯେଉଁ ବଜେଟ୍ ଆକାର ପ୍ରକାର ଯାହା ଆସୁଛି ରୁଟ୍ ଲେବୁଲରେ ସେଟା ରିଫ୍ଲେକ୍ଟ କରିବା ଆଉ ଗୋଟିଏ କଥା।
ରିଫ୍ଲେକ୍ଟ କରୁନି।
କରୁନାହିଁ। ଯଦି ରିଫ୍ଲେକ୍ଟ କରୁଥାନ୍ତା, ଦାଦନ ଶ୍ରମିକ ସମୀକ୍ଷା ଓଡ଼ିଶାରେ ନିଶ୍ଚିତ ଭାବରେ କମ୍ ହେଉଥାନ୍ତା। ମୁଁ କହୁନି ଯେ ରାତାରାତି ମାନେ ଓଭରନାଇଟଲି ସେଟା ଡିସାପିୟର କରିଯିବ, କିନ୍ତୁ କମୁଥାନ୍ତା, କମୁନାହିଁ। ତୃତୀୟ କଥା ହେଉଛି, ଚାଷୀ ଆତ୍ମହତ୍ୟାର ଯେଉଁ ପ୍ରୋବ୍ଲେମଟି ହେଇଛି, ଚାଷୀ ଆତ୍ମହତ୍ୟା କରୁନଥାନ୍ତେ। ଆଉ ଗୋଟିଏ ବଡ଼ ପ୍ରୋବ୍ଲେମ ହେଉଛି, ଧାନର ଅଭାବୀ ବିକ୍ରିର ସମସ୍ୟାର ସମ୍ମୁଖୀନ ବି ଚାଷୀମାନେ ହେଉନଥାନ୍ତେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ କୃଷିର ବା ଏଗ୍ରିକଲଚରାଲ ପ୍ରଡ୍ୟୁସର ଯେଉଁ ଜିଡିପିକୁ ଯେଉଁ ରେସିଓ ଥିଲା ଆଗରୁ, ସେଟା କମୁଛି। ଯଦି ଆମେ ଚାଷ ଉପରେ ବେସିକାଲି ଫୋକସ୍ କରୁଥାନ୍ତେ, ତାହେଲେ କୃଷିର ଯେଉଁ ଜିଡିପିକୁ ଯେଉଁ ଦାନ ବୋଲି ଆମେ କହିବା, ସେଟା କ୍ରମାଗତ ଭାବରେ ବଢ଼ିବା କଥା, ବଢ଼ୁନାହିଁ, କମୁଛି। ସେଇଟା ହେଉଛି ଗୋଟେ ମ୍ୟାଟର ଅଫ୍ ଗ୍ରେଟ୍ କନସର୍ନ।
ଏଥର ବଢିଛି ପରା ଶ୍ରୀଯୁକ୍ତ ଶତପଥୀ?
ନାଇଁ, ସେ ତ ସରକାର କହୁଛନ୍ତି, କିନ୍ତୁ ଆମେ ତ ଫିଲ୍ଡ ଉପରେ ଦେଖିପାରୁନୁ।
ଆଚ୍ଛା, ଏଥର ଯାନ୍ତ୍ରିକରଣ କରାଯିବ, ବୈଷୟିକ ଭାବେ ମଧ୍ୟ ଉନ୍ନତି କରାଯିବ, କୃଷିର ସାର ବିହନ କେଉଁଭଳି ଭାବେ ଦିଆଯିବ ତା ଉପରେ ବି ଗୁରୁତ୍ୱ ଦିଆଯିବ।
କହିବା କଥା ଆଉ ଫିଲ୍ଡ ଉପରେ ଦେଖିବା ଦୁଇଟି ଅଲଗା କଥା। ଯାହା ହଉ, ଖୁସି ଲାଗିଲା, ଆଟଲିଷ୍ଟ 20 ବର୍ଷ ପରେ ସରକାର ଚିନ୍ତା କଲେ ଯେ ଏଇସବୁ ଜିନିଷ କରାଯିବା ଉଚିତ ଆଫ୍ଟର 20 ଇୟର୍ସ।
ଆଚ୍ଛା,
ଆଉ ଗୋଟେ କଥା ଆପଣ ଦେଖିବେ, ଲାଷ୍ଟ ଇୟର ଯେତେବେଳେ ଏଇ ଷ୍ଟେଟ୍ ବଜେଟ୍ ହେଇଥିଲା, ପ୍ରଥମେ ଗୋଟେ ଇଣ୍ଟରିମ୍ ବଜେଟ୍ 1,12,000 କୋଟି, ପରେ 1,32,000 କୋଟି ଆସିଥିଲା ଆପଣଙ୍କର ଯେଉଁ ଲାଷ୍ଟ ଇଣ୍ଟରିମ୍ ବଜେଟ୍ ସରକାର ଆଣିଥିଲେ ଭୋଟ ଅନ୍ ଆକାଉଣ୍ଟ ଆପଣଙ୍କର ଇଲେକ୍ସନ ଆଗରୁ। ତା ଦେହରେ ଆପଣ ଆମେ ବି ସେତିକିବେଳେ ବି ମୁଁ କହିଥିଲି ଯେ ଆପଣଙ୍କର ଲୋନ୍ ଆମାଉଣ୍ଟ 92-94 ହଜାର କୋଟି ପାଖରେ ଯାଇ ପହଞ୍ଚିଥିଲା। ଆଜିର ଦିନରେ ଯେଉଁ 1,39,000, 1,39,000 କ୍ରୋରର ଯେଉଁ ଆସିଲା ବଜେଟ୍, ସେଥିରେ ଆପଣ ଦେଖିବେ ଲକ୍ଷରୁ ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ହେଇଗଲାଣି ଲୋନ୍ ଆମାଉଣ୍ଟ। ଯଦିଓ ସରକାର କହୁଛନ୍ତି ଯେ ଆମେ FRBM act ଅନୁସାରେ ଆମେ ତାର ଯେଉଁ ରେସିଓଟା ମେଣ୍ଟେନ୍ କରିବା କଥା ଆମେ କରୁଛୁ, କିନ୍ତୁ ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ଲୋନ୍ ହବାଟା ରାଜ୍ୟ ପାଇଁ ଗୋଟେ କ'ଣ ଶୁଭ ଖବର କି?
ଲକ୍ଷେ 6,000 କୋଟି।
1,06,000 କୋଟି, ସେଟା ତ ଗୋଟେ ଶୁଭ ଖବର ନୁହେଁ। ଦ୍ୱିତୀୟ କଥା ହେଉଛି, ଜନ୍ମ ହେଉଥିବା ଶିଶୁଟିର ମୁଣ୍ଡରେ ଆଜିର ଦିନରେ 23,000 କୋଟି ପାଖାପାଖି ଋଣ ଭାର ରହୁଛି ପ୍ରତ୍ୟେକ ନାଗରିକଙ୍କ ଉପରେ।
ସାର୍, ପରିବାର ପିଛା ଯୋଉ ଆୟ ବଢିଛି ସେଟା କହୁନାହାନ୍ତି, 4,000 ଥିଲା ଏବେ 7,000ରୁ ଉର୍ଦ୍ଧ୍ୱ ହେଲାଣି।
ଦ୍ୱିତୀୟ କଥା ହେଉଛି ପରିବାର ପିଛା ଯେଉଁ ନାଇଁ, ପରିବାର ପିଛା ଆୟ କ୍ରମାଗତ ଭାବରେ ବଢ଼ିବା, ଆହୁରି ବଢ଼ିବା କଥା। ଇଏ ଯେତିକି ବଢ଼ିବା କଥା ସେତିକି ବଢ଼ିନି। ଆମେ ଯାହାକୁ ନେଇକି ଖୁସି ହେଉଛୁ, ସେ ଖୁସି ଆମେ ହେବା କଥା ନୁହେଁ। ଆପଣ କମ୍ପେୟାର କରନ୍ତୁ ଷ୍ଟେଟ୍ସ ଲାଇକ୍ କେରଳା ବା ତାମିଲନାଡୁ ବା କର୍ଣ୍ଣାଟକ। ଆଜିର ଦିନରେ ଓଡ଼ିଶା ଯଦି ଏଇ ରେସିଓରେ ଯଦି ବଢ଼ୁଥାନ୍ତା, ଯେଉଁ କହୁଛି ଯେ ଆମେ ନ୍ୟାସନାଲ ଆଭରେଜ ଠାରୁ ଆମେ ଆଗକୁ ଅଛୁ, ଯଦି ବାସ୍ତବିକ ଆମେ ଆଗକୁ ଥାନ୍ତେ, ତାହେଲେ ଆମର ଯେଉଁ ପଭର୍ଟି ଲାଇନରେ ଯେଉଁ ଲୋକ ଅଛନ୍ତି, ବିପିଏଲ୍ କାଟେଗୋରୀର ସଂଖ୍ୟା ନିଶ୍ଚିତ କମୁଥାନ୍ତା ଏବଂ ଓଡ଼ିଶାର ଦାରିଦ୍ର୍ୟର ସୀମାହାର କମୁଥାନ୍ତା, ଆମେ ଆଗକୁ ଯାଉଥାନ୍ତୁ। କଥା ହେଉଛି, ଓଡ଼ିଶାର ଯେଉଁଥିରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବା କଥା, ଯଦି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଇନଡାଇରେକ୍ଟଲି ସେଇଟା ଆପଣଙ୍କର ଗରିବୀ କମେଇବାରେ ସାହାଯ୍ୟ କରିବ। କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ସରକାରଙ୍କର ଫୋକସ୍ ବିଲକୁଲ ନାହିଁ କହିଲେ ଚଳେ।
ସାର୍, ଆପଣ ଏଥିପାଇଁ ଦୁଃଖ କରନ୍ତୁ, ଆପଣ ଏଥିପାଇଁ ଦୁଃଖ କରନ୍ତୁ ଯେ ଅଭିବୃଦ୍ଧି ହାର ରାଜ୍ୟରେ ଅଧିକ ଜାତୀୟ ତୁଳନାରେ 8.4।
ଏଇ ବଜେଟ୍ ବି କହିଲା। ନାଇଁ, ଅଭିବୃଦ୍ଧି
ଆପଣଙ୍କୁ ଦୁଃଖ ଲାଗୁନି? ଭାଜପା ଅଛନ୍ତି ପରା, ଭାଜପା ସରକାରରେ ଅଛି ଏବଂ ଅଭିବୃଦ୍ଧି ହାର କେତେ? 7.2, ଯେବେ କି 8.4 ଯଦି ଆପଣ ରାଜ୍ୟରେ ଦେଖିବେ ଅଧିକ ଅଛି।
ମୁଁ କହିବା କଥା, ଭାରତୀୟ ଜନତା ପାର୍ଟି ତ 4 ବର୍ଷ ଭିତରେ ସେ ମନମୋହନ ସିଂଙ୍କର 12 ବର୍ଷର ଧର୍ମ ଶୁଖୁଆପଡ଼ାରେ ସାରିଦେଲେ। ସେ ଯୋଉ GST ଆଣିଲେ, ଯୋଉ ନୋଟବନ୍ଦୀ ଆଣିଲେ, 8% ପାଖାପାଖି ଥିଲା।
କଂଗ୍ରେସ ଅମଳରେ ଜିଡିପି କେତେ ଗ୍ରୋଥ କରିଥିଲା କି ସାର୍?
ଆମେ ତ 8% ଧରିକି ଚାଲିଥିଲୁ, 10% ହେବା କଥା। କିନ୍ତୁ ଦୁଃଖର ବିଷୟ, ଯୋଉ ମେଥଡ ଅଫ୍ କାଲକୁଲେସନ ଥିଲା ଜିଡିପିର, ଭାଜପା ଆସିଲା ପରେ ସେ ମେଥଡ ଅଫ୍ କାଲକୁଲେସନକୁ ବଦଳାଇଲେ।
ହଁ
ସେଟା ଟିକେ ସମୟ ନେବ, ଯଦି ଆମେ କେତେବେଳେ ଅଲଗା ସମୟରେ ଆଲୋଚନା କରିବା, ମୁଁ ଡିଟେଲ୍ସ ବି ଆପଣଙ୍କୁ କହିବି ଯେ ଅପ୍ ଟୁ 2014 ଆମର ମେଥଡ ଅଫ୍ କାଲକୁଲେସନ ଜିଡିପି କ'ଣ ଥିଲା, ଆଉ 2014 ପରେ କେନ୍ଦ୍ର ନରେନ୍ଦ୍ର ମୋଦୀଙ୍କ ସରକାର ଆସିଲା ପରେ କେମିତି ଚେଞ୍ଜ କରିଛନ୍ତି ସେଇଟା।
ସାର୍, ଆଉ ଏକ କଥା ପାଇଁ ଆପଣ ଖୁସି ହେଉନାହାନ୍ତି, ଅନଏମ୍ପ୍ଲୟମେଣ୍ଟ, ଯାହାର ଉତ୍ତର ଆମେ ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣିଙ୍କ ଠାରୁ ଅଧିକ ଭଲସେ ନେଇପାରିବୁ, କିନ୍ତୁ ଆପଣଙ୍କୁ ଏ ପ୍ରଶ୍ନ ମୁଁ ପଚାରୁଛି।
ଅନଏମ୍ପ୍ଲୟମେଣ୍ଟ ତ
6.1 ଜାତୀୟ ହାରରେ 45 ବର୍ଷ ଭିତରେ ସର୍ବାଧିକ, ଯାହାକୁ ନେଇକି ଅନେକ ଚର୍ଚ୍ଚା, ଅନେକ ବିତର୍କ, ଅନେକ ନୈରାଶ୍ୟଜନକ କଥା ବି ବାହାରକୁ ଆସିଥିଲା, ସେଠି ରାଜ୍ୟରେ ଆହୁରି ଆଗରେ 7.1।
ନାଇଁ, ମୁଁ ତ ସେୟା କହୁଛି ଯେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ ଯଦି ହବ, ଇନଡାଇରେକ୍ଟଲି ସେଟା ଗରିବୀ କମେଇବ। ଯଦି ଗରିବୀ କମେଇବ, ସାଧାରଣ ଲୋକଟିର
ଏମ୍ପ୍ଲୟମେଣ୍ଟ ଜେନେରେସନ କିଭଳି ହବ ଶ୍ରୀଯୁକ୍ତ ପାଣି?
ମୁଁ ତ
ଏମଏସଏମଇ ସେକ୍ଟରକୁ ଆଜି ମିଳିଛି ଶ୍ରୀଯୁକ୍ତ ପାଣି 192 କୋଟି।
ନାଇଁ, ମୁଁ ତ ସେଇ କଥା କହୁଥିଲି ମ୍ୟାଡାମ ଯେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ ହେବା ପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନ ହଉ ବା ଏମଏସଏମଇ ସେକ୍ଟରରେ 192 କୋଟି ମାତ୍ର ଆଲଟମେଣ୍ଟ।
ଶ୍ରୀଯୁକ୍ତ ଶତପଥୀ, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପାଣି, 192 କୋଟି ସାର୍ ଏମଏସଏମଇ ସେକ୍ଟରକୁ, ଆରେ ଇଏ ସମୁଦ୍ରକୁ ସଂଖ୍ୟେ
ଆଉ ସବୁଠୁ ଆଉ ଗୋଟେ କଥା ମ୍ୟାଡାମ, ଆମେ ଭୁଲି ଯାଉଛେ, ଟୁରିଜିମ ସେକ୍ଟରକୁ 194 କୋଟି। ଟୁରିଜିମ ସେକ୍ଟରଟା ଆମ ଓଡ଼ିଶାର ଗୋଟେ ବ୍ୟାପକ ଏରିଆ, 194 କୋଟି।
ଶ୍ରୀଯୁକ୍ତ ପାଣି, ଇଏ ସମୁଦ୍ରକୁ ସଂଖ୍ୟା ନୁହେଁ, 192 କୋଟି ଏମଏସଏମଇ ସେକ୍ଟରକୁ ଅନଏମ୍ପ୍ଲୟମେଣ୍ଟ ହାର 7.1 ରାଜ୍ୟରେ ଯଦି ଦେଖିବା, ସବୁଠୁ ଅଧିକ ଯଦି ନିଯୁକ୍ତିର ସୁଯୋଗ କିଏ ସୃଷ୍ଟି କରିବ ସିଏ ହେଉଛି କ୍ଷୁଦ୍ର ମଧ୍ୟମ ଏମଏସଏମଇ ସେକ୍ଟର ଗୁଡ଼ିକ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଆଜି ଯେଉଁ ଯାହା ମୁଁ ଶୁଣି ଆସିଲି, ତାହେଲେ ଦେଖିଲି ଯେ ବହୁତ କିଛି central budget, central provision, central ସ୍କିମ୍ର ଯାହା ଓଡ଼ିଶାର ସେୟାର ଦେବା କଥା, ସେ ତାର ପ୍ରୋଭିଜନ ସବୁ ଦିଆହେଇଛି।
ଆଜ୍ଞା
ମୁଁ ଭାବୁଛି ଆମର ବଜେଟଟା ଯଦି ନ୍ୟାସନାଲ ବଜେଟ୍ ପରେ ଆସିଥାନ୍ତା, ଏ ଠିକ୍ ହେଇଥାନ୍ତା। କାହିଁକିନା ଆମର ଯାହା ଆମର ରାଜ୍ୟର ଆମଦାନୀ ଅଛି, ସେଇଟା ନିର୍ଭର କରେ ସେଣ୍ଟ୍ରାଲ ପ୍ରୋଜେକ୍ଟସ୍ ଉପରେ। ମାନେ ମାଇନିଂ ସେକ୍ଟର ହେଉଛି ଆମର ଆୟର ଗୋଟେ ବହୁତ ବଡ଼ ସୋର୍ସ। କେଉଁ ପ୍ରକାରରେ ଆମର ରହିବ ରୟାଲ୍ଟିଟା ରହିବ, କେଉଁ ପ୍ରକାରରେ ଆମର ମାଇନ୍ସ ଅକ୍ସନ୍ ହେଲା ପରେ ଆମ ପାଖକୁ ପଇସା ଆସିବ, କେଉଁ ପ୍ରକାରରେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଫଣ୍ଡର ପଇସା ଆସିବ, ଯେଉଁଠି ଆଜି 15,000 କୋଟି ଟଙ୍କା କଲେକ୍ଟ ହେଇଗଲାଣି 9ଟା ଡିଷ୍ଟ୍ରିକ୍ଟ ପାଇଁ, ସେଇଟା ଖର୍ଚ୍ଚ କରି ହେଉନି।
ଆଜ୍ଞା
ସେଇଟା ଏଇ 45,000ରେ ଦେଖାଉନି ସେଇଟା।
ସିଏସ୍ଆର୍ରେ କୁହାହେଇଛି ଯେ ଯେତେ କମ୍ପାନୀ ଏଇଠି ଅପରେଟ୍ କରୁଛି, ପ୍ରାଇଭେଟ ସେକ୍ଟର, ପବ୍ଲିକ ସେକ୍ଟର, ତାଙ୍କ ସିଏସ୍ଆର୍ କମ୍ପାନୀଟା ସୋଶାଲ ସେକ୍ଟରକୁ ଯିବ। ତ ଆମର ଯେଉଁ 7.1% ଅଛି, ତାହିଁରେ ଗୋଟିଏ ଫିଗରଟା ଯେଉଁଟା ଲୁଚିକିରି ଅଛି, ସେଇଟା ଯେ ଆମର ଅର୍ବାନାଇଜେସନ ରେଟ୍ଟା ବଢ଼ିଛି।
ଆଜ୍ଞା, ଅର୍ବାନ ଏରିଆରେ ସାର୍, ଏଇଥିପାଇଁ ହୁଏତ ଗାଁରୁ ଲୋକମାନେ ଚାକିରି ଖୋଜିବା ପାଇଁ କି ସହରକୁ ହିଁ
ବଢିଛି। ସହରକୁ ଆସିଲେଣି। ଆଉ ପପୁଲେସନ ଡିପେଣ୍ଡେଣ୍ଟ ଅପନ୍ ଏଗ୍ରିକଲଚରଟା କମିଛି। ଏଇଟା ବହୁତ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଲା 2 ବର୍ଷ ତଳରୁ। ଏଇ ଟ୍ରେଣ୍ଡ ଲାଗି ଯେଉଁ ଅର୍ବାନ ଇଣ୍ଡଷ୍ଟ୍ରିଆଲାଇଜେସନଟା, ସେଟା ଏମ୍ଏସ୍ଏମ୍ଇକୁ ବଢ଼େଇବାକୁ ହେବ। କିନ୍ତୁ ଏମ୍ଏସ୍ଏମ୍ଇର ବହୁତ କିଛି ଆଲଟ୍ ସ୍କିମ୍ ଆକ ସେଣ୍ଟ୍ରାଲ ସ୍କିମ୍ ଭିତରେ ମର୍ଜ ହେଇକିରି ଅଛି। ସୋ ଆମକୁ ୱେଟ୍ କରିବାକୁ ପଡ଼ିବ ଯେ ନ୍ୟାସନାଲ ଇଲେକ୍ସନ, ନ୍ୟାସନାଲ ବଜେଟରେ ଏମ୍ଏସ୍ଏମ୍ଇ, ସ୍ମଲ୍ ଆଉ ତାପରେ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ କେମିତି ଆଲୋକେସନ ଦିଆଯାଇଛି, ଷ୍ଟାର୍ଟଅପ୍ ଫଣ୍ଡର କେମିତି ଆଲୋକେସନ ଦିଆଯାଇଛି, ସେସବୁ ଦେଖିବାକୁ ପଡ଼ିବ। ରେଲୱେର କେତେ ଗୁଡ଼ିଏ ପ୍ରୋଜେକ୍ଟ ଆସିବ ଓଡ଼ିଶାରେ, ସେଇଟାକୁ ଆମେ ଦେଖିବା।
ସବୁଠୁ ଦୁଃଖଦ କଥା, ଓଡ଼ିଶା ଯେଉଁଠି କହିପାରିବା ଯେ ପ୍ରାକୃତିକ ସମ୍ପଦରେ ଭରପୁର, ଯୋଉଠିକି ଶିଳ୍ପ ଆସିବା କଥା, ଯଦି ପୋସ୍କୋ, ମିତ୍ତଲ କଥା ଦେଖିବା, ଆମେ ବାଇ ବାଇ କରିବାର ତ ଦେଖିଛୁ, ନୂଆ ଶିଳ୍ପ ତ ଦୂର କଥା, ଏମଏସଏମଇ କୁ 192 କୋଟି, ୟାଠୁ ନୈରାଶ୍ୟଜନକ କଥା ଆଉ କଣ ହେଇପାରେ?
ଦେଖନ୍ତୁ, ପୁରା
ସାର୍, ଇଣ୍ଡଷ୍ଟ୍ରି, ମ୍ୟାନୁଫ୍ୟାକ୍ଚରିଂ, ମାଇନିଂ ୟା ଉପରେ ତ ଫୋକସ୍ କଲେ ହୁଏତ ଅନଏମ୍ପ୍ଲୟମେଣ୍ଟ ଦୂର ହେଇପାରନ୍ତା।
କି ଗତ 5-6 ବର୍ଷ ଭିତରେ ଜବ୍ର ଡେଫିନେସନଟା ଚେଞ୍ଜ ହେଇଗଲାଣି। ଆଗ କ'ଣ ହଉଥିଲା ଯେ ଯୋଉ ପ୍ରୋଜେକ୍ଟଟା ଆସିବ, ସେ ଧରନ୍ତୁ 0.8 ମିଲିୟନ ଟନ୍, 1 ମିଲିୟନ, 1.2 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଆସିଲେ 30-35 ହଜାର ଲୋକଙ୍କୁ ଚାକିରି ମିଳୁଥାଏ। ଏବେ ସେମାନେ 12 ମିଲିୟନ ଟନ୍ ପ୍ଲାଣ୍ଟଟାକୁ 3000, 4000 ଲୋକରେ ଚଲେଇବେ।
ସାର୍, ତାମାନେ ଆପଣ କହୁଛନ୍ତି ଯେ ବଡ ବଡ କମ୍ପାନୀ ଯଦି ଆସେ, ନିଯୁକ୍ତିର ସୁଯୋଗ ସେତିକିଟା ସୃଷ୍ଟି ହେବ ନାହିଁ, କିନ୍ତୁ ଅପରପକ୍ଷେ ଯଦି କ୍ଷୁଦ୍ର, ମଧ୍ୟମ ଏବଂ ଯାହା ଆମେ କହୁଛୁ ଏମଏସଏମଇ ସେକ୍ଟର ଉପରେ ଧ୍ୟାନ ଦିଆଯାଏ, ତାହେଲେ ତ ନିଯୁକ୍ତି ସୁଯୋଗ ପଡ଼ିବ।
ନାଇଁ, ଏଇ ଯୋଉ ନିଯୁକ୍ତି ସୁଯୋଗଟା କମୁଛି ବଡ଼ କମ୍ପାନୀରେ, ତାର କାରଣ ହେଉଛି ଯେ ସେମାନେ ଅଧିକାଂଶ କାମ ତାଙ୍କ ଯାହା କରନ୍ତି କମ୍ପାନୀ ଭିତରେ, ସେଇଟାକୁ ଅଫଲୋଡ କରିଦଉଛନ୍ତି। ଆଚ୍ଛା, ସେଇ ପାଇଁ ଦେଖନ୍ତୁ, କେହି ଗ୍ୟାରେଜ ମେଣ୍ଟେନ୍ କରୁନାହାନ୍ତି, କେହି ଡ୍ରାଇଭର ମେଣ୍ଟେନ୍ କରୁନାହାନ୍ତି, ଇନ୍ସୁରାନ୍ସକୁ କେହି ଦେଖୁନାହାନ୍ତି, ସେଇଠି ମେଡିକାଲ ସର୍ଭିସେସକୁ ସେମାନେ ଅଫସୋରରେ ଦେଇ ଦେଉଛନ୍ତି। ସେଇ ପ୍ରକାର ଟାଉନସିପ୍ ବି ମ୍ୟାନେଜମେଣ୍ଟ ଦେଇ ଦେଉଛନ୍ତି। ସେଇ ଲାଗି ନିଯୁକ୍ତି କମୁଛି। ସେଇ ପାଇଁ ଆଉ ସରକାରୀ କାମ, ସରକାରୀ ଚାକିରି ଆଉ ନଥିବ। ଏଇ ଯୋଉ ବଡ଼ ବଡ଼ ପ୍ରକଳ୍ପରେ ଚାକିରି ପାଇଁ ଖୋଜିବା ପାଇଁ ନଥିବ। ଆଉ ଲୋକଙ୍କୁ ଏଣ୍ଟରପ୍ରିନିୟର ହେଇକିରି ଯାହା ସୁଯୋଗ ଡେଭଲପ୍ କରିବ ଆମର ଓଡ଼ିଶାରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜର, ତାର ଲାଭ ଉଠାଇବା ପାଇଁ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ନାଉରୀ ନାୟକ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ରାଜ୍ୟ ସରକାରଙ୍କର ଦାବି ଯେ ଜନମଙ୍ଗଳକାରୀ ବଜେଟ୍, ଯଦି ଦେଖିବା ମହିଳା ସଶକ୍ତିକରଣ ହାର, ଶିଶୁମାନଙ୍କର ଉନ୍ନତି, ଖାସ କରି ଏଥର ଚାଇଲ୍ଡ ବଜେଟ୍ ଉପରେ ଗୁରୁତ୍ୱ, କୃଷି, କୃଷକଙ୍କର ସର୍ବାଙ୍ଗୀନ ବିକାଶ, କୃଷକ ଶ୍ରମିକଙ୍କର ବିକାଶ, ଅନୁସୂଚିତ ଜାତିଙ୍କର ବିକାଶ, ମହିଳା, ଶିଶୁ, ଯୁବକ ସମସ୍ତ ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ କିନ୍ତୁ ବଜେଟ୍ରେ କିଛି ବି ନୂଆ ଲାଗୁନି, ନଥିଙ୍ଗ ନ୍ୟୁ। କ'ଣ ପାଇଁ କି ଶ୍ରୀଯୁକ୍ତ ନାୟକ? ଯଦି ଦେଖିବା ଏଥର ଆପଣ ଟିକେ ଦକ୍ଷତା ବିକାଶ କଥା ଦେଖନ୍ତୁ, ଶିକ୍ଷା କଥା ଦେଖନ୍ତୁ, ଯାହା ସବୁଠୁ ଇମ୍ପୋର୍ଟାଣ୍ଟ କୁହାଯାଏ ଯଦି ରାଜ୍ୟର, ତାହେଲେ ସିଏ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ। ଶିକ୍ଷା ଆଉ ଦକ୍ଷତା ବିକାଶ ପାଇଁ କେତେ ଆଲୋକେସନ ହେଲା ନା 19,492 କୋଟି। ଶ୍ରୀଯୁକ୍ତ ନାଉରୀ ନାୟକ।
ନାଇଁ, ଲୋକେସନ କରିଦେବା ଶିକ୍ଷାର ଆଜି 19 ବର୍ଷ ଭିତରେ, ତାଙ୍କ ଶାସନ 19 ବର୍ଷ ରହିଲେଣି, କେଉଁ କ୍ଷେତ୍ରରେ? ଶିକ୍ଷା କ୍ଷେତ୍ରରେ ଆଜି ଯିବା, ତାଙ୍କ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି।
ଆଦର୍ଶ ବିଦ୍ୟାଳୟ କରୁଛନ୍ତି।
ଆଦର୍ଶ ବିଦ୍ୟାଳୟ କଲେ ଯଦି ଆଦର୍ଶ ବିଦ୍ୟାଳୟ ଗୋଟିଏ ହେବ, ଆଉ ସେ ବ୍ଲକରେ ଟୋଟାଲ ବାକି ସବୁ ସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି।
ଏଥର ତ ନୂଆ ପଦକ୍ଷେପ ନେଲେ ନା, ଖାସ କରି ସ୍କୁଲ ବନ୍ଦ ହବ।
ତେଣୁ ଆଜି କୃଷିର ବିକାଶ କଥା କହୁଛନ୍ତି, କୃଷିର ବିକାଶ କଥା କହୁଛନ୍ତି, କୃଷି ପାଇଁ ସ୍ୱତନ୍ତ୍ର ବଜେଟ କଥା କହୁଛନ୍ତି। ଆଜି ମୁଁ କହିବି, ଆମର ସେ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ହେଲା ବେଳେ ଶାସନ କେନାଲ ହେଇଛି। ଶାସନ କେନାଲର ଶାସନରୁ ତାର ନାଁ ହେଉଛି ଶାସନରୁ ହୁମା ଟେଲ୍, ତାର ଟେଲଟା ହେଉଛି ହୁମା। ମୋ ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଉଛି ଶାସନ କେନାଲ ହୀରାକୁଦ ନଦୀବନ୍ଧରୁ, ଆଉ ଟେଲ୍ ହେଉଛି ହୁମା। ଆଜି ପର୍ଯ୍ୟନ୍ତ ହୁମା ପର୍ଯ୍ୟନ୍ତ ପାଣି ଯାଇପାରିଲାନି, ଟେଲ୍ ପର୍ଯ୍ୟନ୍ତ। ତାର ସେ ଯେତିକି ତାଠୁ ବଢ଼େଇବା ଭିନ୍ନ କଥା ହୁଅନ୍ତୁ, ତାକୁ ଆକୁ ଦି ତାନେ ଦି ହାତ ନେବା ଭିନ୍ନ କଥା। ଯୋଉ ତା ନାଁ ହେଇଥିଲା ହୁମା ପର୍ଯ୍ୟନ୍ତ ଟେଲ୍।
ଯଦି ଜଳସେଚନ କଥା ଆପଣ କହୁଛନ୍ତି, ତାହେଲେ ଜଳସେଚନ ଉପରେ ବି ଆମେ କହି ରଖୁଛୁ ଯେ ଯେଉଁ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ନେଇ ବିଜେପୁର ଉପନିର୍ବାଚନ ଉଠୁଥିଲା ପଡୁଥିଲା, ବିଜେପୁର ଉପନିର୍ବାଚନ ଜିତିଲେ ମଧ୍ୟ ରାଜ୍ୟ ସରକାର, ପୁଣି ଥରେ ବିଜେପୁରରେ ମଧ୍ୟ ବାଜମାତ କଲା ବିଜେଡି। ସେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ନେଇ ଆଜି ମନ୍ତ୍ରୀ ଶ୍ଲୋକ ବି ପଢିଲେ ଯେ ଦେଖିବା ଗୃହରେ ଆଜି ତାକୁ ନେଇ ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ଯୋଜନା ଲାଗି 100 କୋଟି, ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଲାଗି 1777 କୋଟି, ଜଳନିଧି ଯୋଜନା ଲାଗି 180 କୋଟି।
ଭାବନ୍ତୁ, ବ୍ୟୟବରାଦ ହେଇଛି।
ଗଙ୍ଗାଧର ମେହେର ପ୍ରୋଜେକ୍ଟ କେତେ, ତାର କଷ୍ଟ କେତେ?
ତା କଷ୍ଟ ରଖିଛନ୍ତି 100 କୋଟି।
ନାଇଁ ନାଇଁ, ଟୋଟାଲ ପୂର୍ବରୁ 1200 କୋଟି।
ପୂର୍ବରୁ,
ଟୋଟାଲ ନାଇଁ, 100 କୋଟି ଦେଇଛନ୍ତି, ମାନେ କେତେ ଦିନ ହେଇଗଲା?
1200 କୋଟିରେ କାମ କେତେ ଦେଖିଛନ୍ତି କୁହନ୍ତୁ? ଏବେ କାମ ହବ।
ନିର୍ବାଚନ ହେବ କି ନହବ କଣ, ଇଏ ସିନା ଘୋଷଣା କଲେ, ଘୋଷଣା କରି କଣ କରିବେ ଜଣା ପଡିବ ନା ଆଗକୁ। ଏମିତି ତ ଅନେକ ଘୋଷଣା।
ଆପଣଙ୍କ ଏରିଆରେ ପୂର୍ବରୁ ରାଜ୍ୟ ସରକାର କହିଥିଲେ।
ଏବେ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ କୃଷିର ବିକାଶ ପାଇଁ ଗୋଟେ ଉଦାହରଣ ଦଉଛି। କରିଥିଲେ 2015 ମସିହାରେ, ଯେତେବେଳେ ଆଳୁର ସଙ୍କଟ ହେଲା ଓଡ଼ିଶାରେ, ପଶ୍ଚିମବଙ୍ଗର ଦାଦାଗିରି ଚାଲିଲା, ଆମର ଆଳୁ ସଙ୍କଟ ହେଲା, ସେତେବେଳେ ଆଳୁ ମିଶନ କଲେ।
ପଟାଟୋ ମିଶନ ହେଲା।
ଆଳୁ ମିଶନରେ କଲା ପରେ କ'ଣ କଲେ? ଆଳୁ ମିଶନ କରିକିରି ସେମାନେ କହିଲେ ଯେ ତାନେ ଚାଷ ପାଇଁ ତ ଯାହା କରିବା କଥା କଲେନି, ସେ ବାହାନାରେ ଆଳୁକୁ ଷ୍ଟୋର ରଖିବା ପାଇଁ 24ଟା ଶୀତଳ ଭଣ୍ଡାର କରିଦେଲେ। ଯୋଉ ଶୀତଳ ଭଣ୍ଡାର 24ଟା କରିଛନ୍ତି, ଆଜି ସେମାନେ କାନ୍ଦୁଛନ୍ତି। କାନ୍ଦୁଛନ୍ତି ସେମାନେ। ତାଙ୍କର ଯୋଉ ସବସିଡି ଦେଇ ଦେଇଛନ୍ତି, କରିଦେଲେ, କିନ୍ତୁ ସେମାନେ ବାକି ଇଲେକ୍ଟ୍ରିକ ପଇସା ଦେଇପାରୁନାହାନ୍ତି। କାରଣ ସେ ଭିତରେ ସେ ଭିତରେ
ସାର୍, ଆପଣ ଏମଏସପି ବଢଉନାହାନ୍ତି। ସାର୍, ଆପଣ ଏମଏସପି ବଢଉନାହାନ୍ତି, ଆପଣ ତା ଉପରେ ଟିକେ ଫୋକସ କରନ୍ତୁ। ଆପଣ ଏମଏସପି ବଢେଇ ପାରୁନାହାନ୍ତି। କେନ୍ଦ୍ରରେ ଭାଜପା ସରକାର ଅଛନ୍ତି, ବାରମ୍ବାର ଦାବି ହେଉଛି ରାଜ୍ୟରୁ ଯେ ଏମଏସପି ବଢାଅ, ଏମଏସପି ବଢାଅ। ଆପଣ ଏମଏସପି ବଢଉନାହାନ୍ତି, ଆପଣ ଖାଲି ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି।
ଆମେ ଏମଏସପି ବଢେଇବା କଥା କହୁଛନ୍ତି ଯୋଉମାନେ, ଆଜି ଆମେ ଦାବି କରୁଛୁ, ଯୋଉ ଏମଏସପି ଅଛି 1750 ଟଙ୍କା, ଆଜି ଲୋକ ପାଉଛନ୍ତି କି?
ନାଇଁ, ଆପଣ ବଢାନ୍ତୁ ତ।
ନାଇଁ, ନାଇଁ, ବଢେଇଲେ
ଆପଣ ପଛେ ପଛେ ପାଇବା କଥା କହିବେ, ଆପଣ ଆଗେ ଟଙ୍କା ତ ଦିଅନ୍ତୁ।
ଯୋଉଟା ଅଛି ରାଜ୍ୟ ସରକାର ଦେଇପାରୁନାହାନ୍ତି ଲୋକଙ୍କୁ।
ଆଚ୍ଛା, ସବୁ କୃଷକ ପାଇଲେ ଆପଣ ବଢେଇ ଦେବେ।
ଆଜି ତ ଆଲୋଚନା ହେଇଥିଲା, ଆଜି ଗୃହରେ ଆମେ ରଖିଥିଲୁ ଯେ ତାନେ କମ ରେଟରେ ଧାନ ବିକ୍ରି ହଉଛି। ଆଜି ଲୋକ କେଉଁଭଳି ଭାବରେ ଆଜି ତଳକୁ ଯାଉନାହାନ୍ତି, ସରକାର କିମ୍ବା ମନ୍ତ୍ରୀ ତଳକୁ ଯାଉନାହାନ୍ତି। ତାଙ୍କର ଯୋଉ ସେ ଜାଗାର ସେ ଅଫିସର ମାନେ ଆଜି ସମ୍ବଲପୁରରେ 18 ତାରିଖରୁ ଧାନ ବିକ୍ରି ବନ୍ଦ ହେଇଗଲାଣି।
ସାର୍, ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ କେତେ ପ୍ରତିଶତ ଜଳସେଚନ ହେଇଛି? ପୂର୍ବରୁ ରାଜ୍ୟ ସରକାର କହିଥିଲେ 33% କରିବେ।
ମୋ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ରେଙ୍ଗାଲି ବ୍ଲକରେ, ଯୋଉଟା ରେଙ୍ଗାଲି ବ୍ଲକ, ମାତ୍ର 3ରୁ 4%
ହେଇଛି। ଆଚ୍ଛା, ଜଳସେଚନ।
ସମୁଦାୟ ଆଜି ପର୍ଯ୍ୟନ୍ତ 3ରୁ 4%। ଆଉ ବାକି ଦିଟା ବ୍ଲକ ଯୋଉ ଅଛି, ସେ ବ୍ଲକରେ ଯାହା ହେଇଥିଲା ଯୋଉ ଶାସନ କେନାଲ, ସେତିକି।
ଏବେ ବିଶ୍ୱାସ ନାହିଁ ଜଳସେଚନ ପାଇଁ କେତେ ଆଲୋକେସନ ପରେ?
ମୋଟେ ବିଶ୍ୱାସ ହଉନି, ମୋଟେ ବିଶ୍ୱାସ ହଉନି। କାରଣ ଏମାନେ ଯୋଉଟା ହେଇ ଟିକେ ବଢିବା ପାଇଁ କେବେ ଉଦ୍ୟମ ହେଇପାରୁନି, ତାଙ୍କ ଇଚ୍ଛା ଶକ୍ତି ନାହିଁ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 1203 କୋଟି ଯଦି ଦେଖିବେ, ମହିଳାଙ୍କ ପାଇଁ ଯେଉଁଭଳି ଭାବେ ପୂର୍ବରୁ ଡିକ୍ଲାର କରିଥିଲେ, 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ବଢ଼େଇଲେ, ଖୁସି?
ନାଇଁ, ସେ 10 ଲକ୍ଷ ଚିକିତ୍ସା ସୁବିଧା ବଢ଼େଇଲେ, ସେଟାକୁ 15 ଲକ୍ଷ ବି କରନ୍ତୁ, 20 ଲକ୍ଷ ବି କରନ୍ତୁ, ଲୋକ ଯଦି ଉପକାର ପାଇବେ, ସେଥିରେ ଆମେ ସମସ୍ତେ ଖୁସି ହେବା। କିନ୍ତୁ କଥା ହେଉଛି, ସରକାରଙ୍କ ଘୋଷଣା କରୁଛନ୍ତି, କିନ୍ତୁ ସେଟା ରୁଟ୍ ଲେବୁଲରେ ପ୍ରତିଫଳିତ ହେଉନାହିଁ। ଆପଣ ଦେଖନ୍ତୁ, ଏଇ ଲାଷ୍ଟ ୱିକ୍ରେ ନିଜେ ଚିଫ୍ ସେକ୍ରେଟାରୀ ଯେଉଁ ପ୍ରେସମିଟ୍ କରିଥିଲେ, ସେ କହିଲେ ଯେ ବଜେଟ୍ର ବିନିଯୋଗ 18-19 ତୋଳା ଯେଉଁ ଲାଷ୍ଟ ଇୟର ଯାହା ଥିଲା, 19% କମିଛି ଏଇ ଆମର ଫାଇନାନ୍ସିଆଲ ଇୟରକୁ। ଏଣେ କହିଲେ ଯେ 19% କମିଛି ବଜେଟ୍ ବିନିଯୋଗ, ତେଣେ କହିଲେ ଯେ ରେଭିନ୍ୟୁ କଲେକ୍ସନ ଆମର ଏକ୍ଜାକ୍ଟଲି 19% ବଢ଼ିଛି।
19%।
ହୁଏତ ଇଏ ଗୋଟେ କାକତାଳିକ ନ୍ୟାୟ ହେଇପାରେ, କିନ୍ତୁ ମୋର ଗୋଟେ ଜେନୁଇନ୍ ଡାଉଟ୍ ହେଉଛି 19% ବଢ଼ିବା ଏବଂ 19% କମିବା। ଦ୍ୱିତୀୟ କଥା ହେଉଛି ଯେ ସେଇ ଯେଉଁ ରେଭିନ୍ୟୁ କଲେକ୍ସନଟା 19% ବଢ଼ିଲା ଲାଷ୍ଟ ଫାଇନାନ୍ସିଆଲ ଇୟର ପାଖରୁ ବର୍ତ୍ତମାନ ଯେଉଁ କରେଣ୍ଟ ଫାଇନାନ୍ସିଆଲ ଇୟରକୁ, ସେଟା କୋଉକୁ କମ୍ପେୟାର ଅଛି? ଆପଣ ଦେଖିବେ, ମାକ୍ସିମମ୍ ହେଉଛି ଆପଣଙ୍କର ସେଇ ଇଣ୍ଡଷ୍ଟ୍ରିଆଲ ମାଇନିଂ ସୋର୍ସ, ମାଇନିଂ ରୁ ହିଁ ମାକ୍ସିମମ୍ ଆସିଛି ରେଭିନ୍ୟୁ। ତ ଓଡ଼ିଶାରେ ଆମେ କହିବା କଥା ଯେ ଆପଣ ସବୁବେଳେ ଓଡ଼ିଶାରେ ସେ ଯେଉଁ ମାଇନିଂଟାକୁ ଫୋକସ୍ କରୁଛନ୍ତି, ଯେମିତି ମାଇନିଂ ଆପଣଙ୍କର ବନ୍ଦ ହେଉଛି, ଆପଣଙ୍କର ଅଦର ସେକ୍ଟର ଗୁଡ଼ାକ ତା ଉପରେ ଯେଉଁମାନେ ଡିପେଣ୍ଡେଣ୍ଟ ବା ଇନଡାଇରେକ୍ଟଲି ଡିପେଣ୍ଡ କରୁଛନ୍ତି, ସେମାନେ ସମସ୍ତେ ବନ୍ଦ ହେଉଛନ୍ତି। ସରକାର ଯଦି କୃଷିକୁ ଫୋକସ୍ କରିବେ, କୃଷି ଗୋଟେ ଏତେ ବଡ଼ ସେକ୍ଟର, ଇଏ ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବ। ଏମଏସଏମଇ ସେକ୍ଟରକୁ ଯଦି ଫୋକସ୍ କରନ୍ତେ, ଓଡ଼ିଶାର ବହୁତ ଲୋକ ନିଯୁକ୍ତି ପାଇପାରନ୍ତେ। ନିଯୁକ୍ତି ପାଇଲେ ଆପଣଙ୍କର ଗରିବୀ ହାର କମିବ। ଲୋକଟିଏ ଚାକିରି କରିବ, ଯଦି ତାର ନିଯୁକ୍ତିର ସୁଯୋଗ ପାଇଲା, ଖାଲି ଚାକିରି ନୁହେଁ, ଯଦି କୌଣସି ବ୍ୟବସାୟ କରୁଛି, ତାର ନିଜର ରୋଜଗାର ଆସିବା ଦରକାର।
ଖାସ କରି ଆପଣ କହୁଛନ୍ତି ଯେ ଗାଁ ଗୁଡ଼ିକରେ ଫୁଡ ପ୍ରୋସେସିଂ, ହର୍ଟିକଲଚର ଇଏ ସବୁ ମଧ୍ୟ ବଢାଇ ପାରିବେ, ନିଯୁକ୍ତିର ସୁଯୋଗ ସୃଷ୍ଟି ପାଇଁ।
ସବୁ ଜିନିଷ। ଆଉ ସବୁଠୁ ବଡ଼ କଥା ହେଉଛି କୃଷିର ଯୋଉ ପରିମାଣ, ମୁଁ ଯାହା କହୁଥିଲି ଆଗରୁ ଯେ କୃଷିର ଜିଡିପି କୁ ଯୋଉ ଆମର ଯୋଉ ରେସିଓ ଥିଲା, ଯୋଉ ଦବା ଦଉଥିଲା ଜିଡିପି କୁ ଯୋଉ ଦାନଟା ଥିଲା, ସେଟା କମୁଛି। ଆଚ୍ଛା, ଆପଣ ଦେଖିବେ ଇରିଗେସନ ଫାସିଲିଟି ଏଗ୍ରିକଲଚର ନାଇଁ, ଗରିବୀଟା ଆମେ କାହାକୁ ନଉଛେ କମ୍ପାରିଜନ?
ସାର୍, ଏଥର ଗରିବୀ କମିଛି।
ଆମେ 1947 ମସିହା ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ 2019 ମସିହା ଯାଏଁ ଗରିବୀ କ୍ରମାଗତ ଭାବରେ କମି କମି ଆସୁଛି। କିନ୍ତୁ କୋଉ ପେସ୍ରେ ଆମେ ଯାଉଛେ, କୋଉ ସ୍ପିଡରେ ଆମେ ଯାଉଛେ? ଆମେ ଆଜି ମାନେ ଓଡ଼ିଶାରେ ଯୋଉ ଗରିବୀ କମୁଛି ବୋଲି ଆମେ ନ୍ୟାସନାଲ ଆଭରେଜ ସହିତ କମ୍ପେୟାର କରୁଛେ।
ଶ୍ରୀଯୁକ୍ତ ଶତପଥୀ, ଆପଣ ତ ଇଏ କଥା ନ କହିବା ହିଁ ଭଲ। ଟିକେ ଟିକେ 1999କୁ ପଳାନ୍ତୁ ଶ୍ରୀଯୁକ୍ତ ଶତପଥୀ। ଅର୍ଥନୀତି ଦେବାଳିଆ ସ୍ଥିତିକୁ ପଳେଇ ଆସିଥିଲା।
ମ୍ୟାଡାମ, ମୁଁ ଅନୁରୋଧ କରିବି, ଆପଣ
ଦରମା ଦବାକୁ ପଇସା ନଥିଲା। ଯାହାକୁ ନେଇକି ବିଜେଡି ସରକାର ଗଢିଲା।
ମ୍ୟାଡ଼ାମ, ମୁଁ କହିବି, ଆପଣଙ୍କୁ ଅନୁରୋଧ କରିବି ଯେ ବଜେଟ୍ ଡିସ୍କସନଟାକୁ ଆପଣ ଗୋଟେ ପଲିଟିକାଲି କମ୍ପେୟାର କରନ୍ତୁନି।
ସାର୍, ଆପଣ ପଲିଟିକାଲି ନଉଛନ୍ତି, ଆପଣ ବିରୋଧ କରୁଛନ୍ତି, ଆମେ କିନ୍ତୁ କହିପାରିବୁନି।
ନା, ମୁଁ ବିରୋଧ କରୁନି।
ଆମେ 20 ବର୍ଷ ତଳକୁ ଫେରି ପାରିବୁନି, କଣ ଅବସ୍ଥା ଥିଲା ଅର୍ଥନୀତି ଓଡ଼ିଶାରେ।
ତାହେଲେ ଆପଣ ଚାହୁଁଛନ୍ତି ସରକାର ଯାହା କରିବେ ଆମେ ତାଳି ମାରିକି ବାହା ବାହା କରିବୁ?
ନାଇଁ, ବିଲକୁଲ ନୁହେଁ। ଶ୍ରୀଯୁକ୍ତ ଶତପଥୀ, ସମାଲୋଚନା କରନ୍ତୁ, କିନ୍ତୁ ଆପଣ ମଧ୍ୟ ସ୍ୱୀକାର
ଆମେ ସମାଲୋଚନା କରୁନୁ। ମୁଁ ଏପର୍ଯ୍ୟନ୍ତ ସମାଲୋଚନା କରୁନି। ମୁଁ କହିବା କଥା, ସରକାରଙ୍କର ଯୋଉ ଯୋଉ ଜାଗାରେ କିଛି ଲାକୁନା ରହିଛି, ସେଇଟାକୁ ଚେତେଇ ଦେବାର ହେଲା ଆମର କାମ। ତେଣିକି ଏଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ, ସେ ତାପରେ କାମ କରିବେ କି କରିବେ ନାହିଁ।
ଅସଲ ମାଇନାରେ ଯଦି ଚେତେଇ ଥାନ୍ତେ, 46ରୁ କଣ 9ରେ ପହଞ୍ଚିଥାନ୍ତେ, ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ, ଆପଣ again you are going back to the political arena. ମୁଁ କହିବା କଥା ଯେ ଆପଣ ବଜେଟକୁ ପଲିଟିକ୍ସ ଉପରକୁ ନିଅନ୍ତୁନି, ଦେଶର ଅର୍ଥନୀତିକୁ ରାଜନୀତି ସହିତ ମିଶାନ୍ତୁ ନାହିଁ।
Sir, ହେଲେ political guest ବସିଛନ୍ତି, political discussion ତ ହବ।
ବାକି ଯୋଉ କହିଲେ ଆପଣ 99 ମସିହା କଥା, ମୁଁ ଆପଣଙ୍କୁ କହିଦିଏ, 99 ମସିହା ମୁଁ କହିଦିଏ ମ୍ୟାଡାମ, ଦେଶର ନାଇଁ, ଆପଣ କଣ ଏକଥା ମନା କରିବେ ଯେ ଦେଶର, ଯଦି ଆପଣ କହିଲେଣି ତାର ଆରମ୍ଭ କରୁଛନ୍ତି, ତାହେଲେ ମୁଁ ବି ଦିପଦ କହିବା ପାଇଁ ଚାହିଁବି ଯେ ଦେଶର ଅର୍ଥନୀତିକୁ ଯଦି କିଏ ସୁଧାରିଥାଏ, ସିଏ ହେଉଛନ୍ତି ଡକ୍ଟର ମନମୋହନ ସିଂ।
କଂଗ୍ରେସ ଅମଳରେ ଅର୍ଥନୀତିର ସ୍ଥିତି ଖରାପ ହବ, ତାକୁ କହିଲେ politics। ଆପଣ କିନ୍ତୁ ବିଜେଡି ସରକାରକୁ ସମାଲୋଚନା କରିବେ, ସେ politics ନୁହେଁ।
ଆଉ ସେ କୋଉ ଦଳର ମତେ କହିବା ଅନାବଶ୍ୟକ। ଦ୍ୱିତୀୟ କଥା, ରାଜ୍ୟକୁ ଆସିବି।
ରାଜ୍ୟକୁ ଆସନ୍ତୁ।
ରାଜ୍ୟଟା କଣ ଆମ ଓଡ଼ିଶାଟା ଦେଶରୁ ବାହାରେ କି? ଭାରତ ବାହାରେ?
ନାଇଁ, ଆପଣ ଟିକେ ରାଜ୍ୟକୁ ଆସନ୍ତୁ, 20 ବର୍ଷ ପୂର୍ବକୁ ଫେରନ୍ତୁ।
ଆପଣ 99 ମସିହାରେ ଦେଶର ଆମର ବଜେଟର ଆକାର କେତେ ଥିଲା, 99 ମସିହାରେ ଆମର ଲୋନ ଭାର କେତେ ଥିଲା, ତା ଉପରେ ତ ପଦେ କୁହନ୍ତୁ।
ହଁ, ଲୋନ ଭାର କଥା କହୁନାହାନ୍ତି। କେତେ ଥିଲା?
ମୁଁ ତ କହୁଛି, ଆପଣ ବଜେଟ କେତେ ଥିଲା ଆଉ ଲୋନ କେତେ ଥିଲା, ତାର ରେସିଓ ଆପଣ ଦେଖନ୍ତୁ।
ଦରମା ଦେବାକୁ ନଥିଲା ପଇସା।
ଆଉ ଆଜି ଦେଖନ୍ତୁ, 1,39,000 କୋଟିରେ ଯେତେବେଳେ ବଜେଟ ଆସୁଛି, ତା ଦେହରେ 1,06,000 କୋଟି ଟଙ୍କା ତ ଲୋନ।
ସୁଝିଲା।
ତାହେଲେ ଆମର ଆସୁଛି କେତେ? ସରକାରଙ୍କ ପାଖରେ ଫଣ୍ଡସ୍ କୋଉଠି ଅଛି? ସରକାରଙ୍କ ପାଖରେ ଫଣ୍ଡସ୍ ନାହିଁ, ସେଥିପାଇଁ ଷ୍ଟେଟ୍ ଆଗକୁ ଯାଇପାରୁନାହିଁ। ମୁଁ କହିବାର ଇଣ୍ଟେନସନ ସେୟା। ଯଦି ଆପଣ 20 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ବିକାଶ କଥା କରାଯାଉଥାନ୍ତା, ବଜେଟରେ ଘୋଷଣା ହେଉଛି କିନ୍ତୁ ବିନିଯୋଗ ହଉନାହିଁ। ଯଦି ବଜେଟରେ ଘୋଷଣା ଆକାରରେ ବିନିଯୋଗ ହଉଥାନ୍ତା, ପ୍ରପର ୟୁଟିଲାଇଜେସନ ଅଫ ବଜେଟ ହଉଥାନ୍ତା, ତାହେଲେ ଓଡ଼ିଶା ଆଜି ଏଇ ପରିସ୍ଥିତିରେ ନଥାନ୍ତା। ଆମେ ସବୁ କ୍ଷେତ୍ରରେ ପଛୁଆ ନଥାନ୍ତୁ।
ଶ୍ରୀଯୁକ୍ତ ପାଣି, ଶ୍ରୀଯୁକ୍ତ ପାଣି, ଯଦି ଦେଖିବା ଯେଉଁଭଳି ଭାବେ ଆମେ ମେକ୍ ଇନ୍ ଓଡ଼ିଶା କଥା ହଉଥିଲେ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା, କିନ୍ତୁ ଆମେ ପୁଞ୍ଜି ନିବେଶ ଆଖି ଦୃଶ୍ୟ ଭାବେ ଦେଖିପାରିଲୁ ନାହିଁ ରାଜ୍ୟରେ।
ଦେଖନ୍ତୁ, ମୁଁ ଗୋଟେ ଏଇ ପ୍ରସଙ୍ଗରୁ ମୁଁ ଆରମ୍ଭ କରୁଛି ଟିକେ ଯେ ଏଗ୍ରିକଲଚର ଟୁ ଜିଡିପି ରେସିଓଟା କମୁଛି, ଏଇଟା ରାଜ୍ୟ ପାଇଁ ଭଲ କଥା। କୌଣସି ଦେଶରେ ଯଦି ଏଗ୍ରିକଲଚରଟା କମୁଛି, ଏଗ୍ରିକଲଚର ନିଶ୍ଚୟ ଭାବରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେ, କିନ୍ତୁ କ୍ୱାଲିଟି ଅଫ୍ ଏମ୍ପ୍ଲୟମେଣ୍ଟ, ତାଙ୍କର ଇନକମ୍ ଲେଭେଲ ଯାକ ବହୁତ ଲୋ ଥାଏ, ଯୋଉଟା କି ଇଣ୍ଡଷ୍ଟ୍ରି
ଶ୍ରୀଯୁକ୍ତ ଶତପଥୀ, ଶୁଣୁଥାନ୍ତୁ।
ମୁଁ ୟା ଉପରେ ଉତ୍ତର ରଖିବି।
ନାଇଁ, ଟିକେ ଆପଣ ଦେବେ।
ମୁଁ ୟା ଉପରେ ଉତ୍ତର ରଖିବି।
ନିଶ୍ଚୟ ରଖିବେ।
ଇଣ୍ଡଷ୍ଟ୍ରିକୁ ଆସିଲେ ହବ ସେଇଟା। ଇଣ୍ଡଷ୍ଟ୍ରି ହିଁ ଯାଇକି କ୍ୱାଲିଟି ଅଫ୍ ଏମ୍ପ୍ଲୟମେଣ୍ଟ ଇଣ୍ଡଷ୍ଟ୍ରିରେ ବେଶୀ, ପର କ୍ୟାପିଟା ଇନକମଟା ବେଶୀ। ତ ସେଇଟାକୁ ବଢ଼େଇବାର ଅଛି ଖାଲି। ଆମ ଆଉ ଯୋଉ ମେକ୍ ଇନ୍ ଓଡ଼ିଶା ପରେ ଯୋଉ ହେଲା, ଯୋଉ ବଡ଼ ଫିଗରଟା ଗୋଟେ ଆସିଥିଲା 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ସେଇଟା ଅଧିକାଂଶ ଥିଲା ଯୋଉମାନେ ଏକ୍ଜିଷ୍ଟିଂ କମ୍ପାନୀ ମାନେ ଥିଲେ, ସେମାନେ ଏକ୍ସପାଣ୍ଡ କରୁଥିଲେ। ଟାଟାର କେତେ ଫୁଡ ପ୍ରୋସେସିଂ ୟୁନିଟ୍ ଖାଲି ଆସିଲା, କିନ୍ତୁ ସେ ସବୁ ମିନେରାଲ ବେସ୍ଡ। ତାପରେ ଫେଲିୟର ଯଦି ଦେଖାଯାଏ, ସବୁଠୁ ବଡ଼ ଫେଲିୟର ଆମର ଆଇପିଆର 2015 ଯୋଉଟା ଆନାଉନ୍ସ ହେଇଥିଲା କି ଏମଏସଏମଇ କୁ ଡେଭଲପ କରିବା ଷ୍ଟେଟ୍ରେ, ତା ଉପରେ ଫୋକସ୍ ରଖିବା, ଆମେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ରଖିବାନି, ତାର ରିଜଲ୍ଟଟା ପଜିଟିଭ ହେଲା ନାହିଁ। ଆଉ ଏଇ ବର୍ଷ ଆମର ଦେଖିବାର ଅଛି, ଏବେ ଆଇପିଆର 2020ଟା ଆସିବାର ଅଛି। ସେଇଟା ବହୁତ ଡିପେଣ୍ଡ କରେ ଆମର ସେଣ୍ଟ୍ରାଲ ପ୍ଲାନିଂରେ କ'ଣ ଆସୁଛି, ନୀତି ଉଦ୍ୟୋଗ କ'ଣ ସେଇଟା ଠିକ୍ କରୁଛି ଯେ ଇଣ୍ଡଷ୍ଟ୍ରିଆଲ ପଲିସି କ'ଣ ହବ। ସୋ ଆମର ମାଇନିଂ ସେକ୍ଟରଟା ରାଜ୍ୟର କୌଣସି ସେ ନାହିଁ, ସେଣ୍ଟ୍ରାଲର ସେକ୍ଟର।
ଖଣି ଅକ୍ସନ ହେଇପାରୁନି, ଜିଏସଟି ବାବଦରେ କନଜମ୍ପସନ ଷ୍ଟେଟ୍ ହିସାବରେ ବୃଦ୍ଧି ହେଉନି, ବ୍ୟବସାୟ ଯେତିକି ହବା କଥା ବଢୁନି, ଯଦି ବୃଦ୍ଧି ହେଉଛି ଇଏ ଆଶାତୀତ ବି ତ ନୁହେଁ।
ଆଗ ଆମେ ସିଧା କହୁଥିଲୁ ଯେ ଏକ୍ସାଇଜରେ ପଇସା ବଢିବ, ମଦ ଉପରେ ଏକ୍ସାଇଜ ବଢେଇ ଚାଲ, ପଇସା ଉଠିବ, ଅକ୍ଟ୍ରାଇ ବଢେଇ ଦିଅ, ପଇସା ଉଠିବ। ଆଜିକାଲି ତ ଆଉ ସେ ସବୁ ନାହିଁ। ଜିଏସଟି ରେ ଆମର ସେୟାରଟା ଆସିବ। ଆଉ ଜିଏସଟି ର ଆମର ଯାହା ମିନେରାଲ ଥିଲା, ଦେଖନ୍ତୁ, ଆମର ଯୋଉ କହିଲେ ଯେ କମି ଯାଇଥିଲା, ସେ କାହିଁକି କମିଥିଲା? ସେ ଖଣି ଦୁର୍ନୀତି ଲାଗି ପୁରା ମାଇନିଂ ସେକ୍ଟରଟା ଡାଉନ ହେଇଗଲା।
ପ୍ରଭାବିତ।
ସେଇ ଲାଗି 14, 15, 16 ଏମଆରଏମଡି, ନୂଆ ଏମଆରଡି ଆକ୍ଟ ଆସିଲା ପର୍ଯ୍ୟନ୍ତ ସେ ଆମର ଇନକମଟା ଷ୍ଟେଟର ବହୁତ ଡାଉନ ହେଇଗଲା। ତାପରେ ଆମର ସାଇକ୍ଲୋନ ହେରିକା ଆସିଲା, ସେ ସାଇକ୍ଲୋନର ପ୍ରୋବ୍ଲେମ ଆସିଗଲା।
ସେ ପ୍ରୋବ୍ଲେମ ସାର୍ ସବୁ ବର୍ଷ ଆସୁଛି।
ପ୍ରତିବର୍ଷ ଆସୁଛି, କିନ୍ତୁ
ତା ପାଇଁ କିଛି ସ୍ଥାୟୀ ପ୍ରତିକାର ବି ନାହିଁ।
ଏମଆରଡି ଆକ୍ଟର 17-16 ପରେ ଯେତେବେଳକୁ ମାଇନିଂ ସେକ୍ଟରଟା ରିଭାଇଭ ହେଲା କି ନୂଆ ନୂଆ ଇଣ୍ଡଷ୍ଟ୍ରି ମାନେ ଆସିବା ଆରମ୍ଭ କଲେ, ତା ଆଗେ ତ ପଲିସି ପ୍ୟାରାଲିସିସ୍ ଥିଲା ନା। 2010ରୁ 15 ପର୍ଯ୍ୟନ୍ତ ଆମର ଗୋଟେ ପଲିସି ପ୍ୟାରାଲିସିସ୍ ହେଇକିରି ପଡ଼ିଥିଲା।
ସାର୍, ଯଦି ଦେଖିବା ଜିଏସଡିପିର ଯୋଉ ଋଣ ଭାର ରେସିଓ ରହିଛି, 25% ଭିତରେ ରହିବା କଥା, ଯାହାକି 21% ପାଖାପାଖି ହେଲାଣି, it's not a good sign.
ନାଇଁ, ଆମର ଋଣର ପରସେଣ୍ଟେଜ ଫ୍ରମ୍ ରେଭିନ୍ୟୁରୁ 25%ରୁ ଏବେ ବି କମ୍ ଅଛି।
ଅନ୍ୟ ରାଜ୍ୟ ତୁଳନାରେ ଆମର ଋଣ ସେୟାରଟା କମ ଅଛି। ଆମେ ଆହୁରି ଋଣ ନେଇପାରିବୁ। ଆଉ ଯଦି
କିନ୍ତୁ ତାର ଅର୍ଥ ନୁହେଁ ଯେ ନବା, କିନ୍ତୁ ଆମେ ଲିମିଟ ଭିତରେ ଅଛେ।
ନେଇପାରିବୁ ଆହୁରି। ଆଉ ଯଦି ସେଇଟା ସୋଶାଲ ସେକ୍ଟରକୁ ଆମର ମୁଖ୍ୟ ଭଲ ଭାବେ ସେଇଟାକୁ ଯଦି ୟୁଟିଲାଇଜ କରାହୁଏ, ତାହେଲେ ମୁଁ କୌଣସି ଦୋଷ ଦେଖୁନି। ସେଟା କରିପାରିବୁ, ଆମେ କରିବା କଥା। ମତେ ଲାଗୁଛି ଏଇ ଯୋଉ ଆମର ରେଭିନ୍ୟୁ ପ୍ଲାନଟା ଯୋଉଟା ହେଇଛି, ଏଇଟା ପୂର୍ଣ୍ଣ ବଜେଟଟା ନୁହଁ।
ଇଏ ପୂର୍ଣ୍ଣାଙ୍ଗ ବଜେଟ ହିଁ ଥିଲା।
ଏଇଟା ଖାଲି ଏଇଠି ଅଧା କିଛି ଆସିଛି ଏଗ୍ରିକଲଚରର ବଜେଟଟା ଏବେ। ମତେ ଲାଗୁଛି
ସାର୍, ଋଣ ଭାର ଏଇଥିରେ 1,06,000 କୋଟି ଛୁଇଁଲାଣି।
ଆହୁରି ଆପଣ ସେଣ୍ଟ୍ରାଲ ବଜେଟ ପରେ ଆପଣ ଦେଖିବେ, ଆଉ ରେଲୱେ ବଜେଟ ରେଲୱେର ଆସିଲା ପରେ ଦେଖିବେ।
ସୁଝିକି ମଧ୍ୟ। ମାନେ ଆହୁରି ବଢିବ?
ଆମର ଗୋଟେ ରେଭିନ୍ୟୁ ଗୋଟେ ପ୍ଲାନଟା ଅଲଗା ଆସିବ।
ନା, ୟା ଦେହରେ ମ୍ୟାଡାମ ଗୋଟେ କଥା କହିବି, ଯୋଉ ସାର୍ କହିଲେ ଯେ ଆମର ହଁ, ଇଣ୍ଡଷ୍ଟ୍ରି ବଢିବାଟା ଗୋଟେ good sign.
ସାର୍, ସମୟ ତ ନାହିଁ ଆଉ। 10 ସେକେଣ୍ଡ।
I don't agree with him. ମୁଁ ସରି, ମୁଁ ଡିଫର କରୁଛି। କଥା ହେଉଛି ଏଇଟା କୋଉ ଜାଗାରେ ଗୁଡ୍ ସାଇନ୍? ଯେଉଁଥିରେ ପପୁଲେସନ କମ୍ ଥିବା କଣ୍ଟ୍ରି। ଆମର ଏଠି ଏତେ ହ୍ୟୁଜ୍ ପପୁଲେସନ, ଆପଣ ସମସ୍ତଙ୍କୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଆପଣ ରଖିପାରିବେ ନାହିଁ।
ଆଉ ଏକ କଥା କହିଲେ, ଋଣ ଭାର ଆମର ଲିମିଟ ଭିତରେ ଅଛି ବାକି ରାଜ୍ୟ କମ୍ପାରିଜନରେ।
ନାଇଁ, ଋଣ
ସାର୍, ସମୟ ତ ନାହିଁ। ଆଉ ଥରେ ଯଦି ଦରକାର ପଡେ ଆସନ୍ତା କାଲି ହୁଏତ ଆମେ ବଜେଟ ଉପରେ ଆଲୋଚନା ନେଇପାରୁ, ଯଦି ବଡ ଇସ୍ୟୁ କିଛି ନ ଆସେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିବା ପାଇଁ। ବିତର୍କକୁ ଏଇଠି ରଖୁଛୁ। ନମସ୍କାର।